ମାଥିଉ ଲିଖିତ ସୁସମାଚାରରୁ ପାଠ 15 ଅଧ୍ୟାୟ 21ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ସେ ସ୍ଥାନରୁ ବାହାରି ଯାଇ ତୀରସ୍ ଓ ସୀଦୋନ ଅଞ୍ଚଳକୁ ଗଲେ। ସେହି ଅଞ୍ଚଳର ଜଣେ କାନାନୀୟ ନାରୀ ବାହାରି ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କର ଶିଷ୍ୟମାନେ ତାଙ୍କ ନିକଟକୁ ଆସି ଅନୁନୟ କରି କହିଲେ, ଏହାକୁ ବିଦା କରିଦିଅନ୍ତୁ, କାରଣ ସେ ଆମ ପଛେ ଚିତ୍କାର କରି ଆସୁଛି। ସେ ଉତ୍ତର ଦେଲେ, ମୁଁ କେବଳ ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ। କିନ୍ତୁ ସେହି ନାରୀ ତାହାଙ୍କ ସମ୍ମୁଖରେ ଜାନୁପାତି କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ସେ କହିଲେ, ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗିଦେବା ଉଚିତ ନୁହେଁ। ସେ ନାରୀ କହିଲା, ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କର ମୁନିବଙ୍କ ମେଜରୁ ପଡ଼ିଥିବା ରୁଟି ଖଣ୍ଡଗୁଡ଼ିକ ଖାଇଥାନ୍ତି। ତାପରେ ଯୀଶୁ ତାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ। ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚାର କାର୍ଯ୍ୟ ଗାଲିଲୀରେ ଆରମ୍ଭ କରି ସେ ସାମାରୀୟ ଅଞ୍ଚଳରେ, କାନାନୀୟ ଅଞ୍ଚଳରେ ସେ ପହଞ୍ଚି ଯାଇଛନ୍ତି। ତେଣୁ ସେଇଠି ଜଣେ ନାରୀ, କାନାନୀୟ ନାରୀ ଯୀଶୁଙ୍କୁ କହୁଛି, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ, ମୋ ଝିଅକୁ ଭୂତ ଧରିଛି, ତାକୁ ସୁସ୍ଥ କରନ୍ତୁ। କିନ୍ତୁ ଯୀଶୁ କିଛି ଉତ୍ତର ଦେଲେ ନାହିଁ। ଆଉ ଯୀଶୁଙ୍କର ଶିଷ୍ୟମାନେ ତାହାଙ୍କୁ କହିଲେ, ପ୍ରଭୁ, ତାହାଙ୍କୁ ବିଦା କରିଦିଅନ୍ତୁ, ସେ ଆମ ପଛେ ଆସି ଚିତ୍କାର କରୁଛି। ଯୀଶୁ କହିଲେ, ମୁଁ କେବଳ ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିମନ୍ତେ ଆସିଛି। କିନ୍ତୁ କାନାନୀୟ ନାରୀ କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ଯୀଶୁ କହିଲେ, ପିଲାମାନଙ୍କ ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗିଦେବା ଉଚିତ ନୁହେଁ। କିନ୍ତୁ କାନାନୀୟ ନାରୀ କହିଲା, ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କ ମୁନିବଙ୍କ ମେଜରୁ ପଡ଼ିଥିବା ରୁଟି ଖଣ୍ଡଗୁଡ଼ିକ ଖାଇଥାନ୍ତି। ଏହା ଶୁଣି ଯୀଶୁ କାନାନୀୟ ନାରୀକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧିତ ହେଉ। ସେହି କ୍ଷଣି ହିଁ କାନାନୀୟ ନାରୀର ଝିଅଟି ସୁସ୍ଥ ହେଲା। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ କାନାନୀୟ ନାରୀକୁ ପରୀକ୍ଷା କଲେ। ପ୍ରଥମେ ସେ ଶୁଣିଲେ ମଧ୍ୟ ନ ଶୁଣିଲା ପରି ରହିଲେ, କିନ୍ତୁ କାନାନୀୟ ନାରୀ ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିଲା। ତେଣୁ ସେ ତାହାଙ୍କୁ ଆଉ ଥରେ ଅନୁନୟ କରି କହିଲା, ହେ ପ୍ରଭୁ, ମୋତେ ଦୟା କରନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ବିଜାତୀୟମାନଙ୍କୁ କୁକୁର ପରି ବ୍ୟବହାର କରୁଥିବା ଜାଣି ଯିହୁଦୀମାନେ ବିଜାତୀୟମାନଙ୍କୁ କୁକୁର ବୋଲି ଡାକୁଥିଲେ। ତେଣୁ ସେହି ପରିଭାଷାରେ ସେ ଉଦାହରଣ ଦେଲେ, କୁକୁରମାନଙ୍କୁ ରୁଟି ଦିଆଯିବ ନାହିଁ, ପିଲାମାନଙ୍କର ଖାଦ୍ୟ ଦିଆଯିବ ନାହିଁ। ତଥାପି କାନାନୀୟ ନାରୀ ବିଶ୍ୱାସର ସହିତ କହିଲା, ହଁ ପ୍ରଭୁ, ମୁନିବଙ୍କ ମେଜରୁ ଖାଦ୍ୟ ବା ରୁଟି ପଡ଼ିଲେ ମଧ୍ୟ କୁକୁରମାନେ ତାହା ଖାଇଥାନ୍ତି। ଏହିପରି ବିଶ୍ୱାସ ଦେଖି ଯୀଶୁ ତାହାଙ୍କୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମର ଇଚ୍ଛା ଅନୁସାରେ ସାଧିତ ହେଉ ବୋଲି ତାହାଙ୍କୁ କହିଲେ। ଆଉ ସେହି କ୍ଷଣି ହିଁ ସେହି କାନାନୀୟ ନାରୀର ଝିଅଟି ସୁସ୍ଥ ହୋଇଗଲା। ପ୍ରଭୁ ବେଳେବେଳେ ଆମମାନଙ୍କୁ ଆମର ବିଶ୍ୱାସକୁ ପରୀକ୍ଷା କରିଥାନ୍ତି, ଆଉ ଆମ ବିଶ୍ୱାସ ଅନୁସାରେ ସେ ଆମମାନଙ୍କୁ ବରଦାନ ଦେଇଥାନ୍ତି। ଆମେ ଯେତେ ବିଶ୍ୱାସ କରିବା, ସେ ସେତେ ଆମକୁ ବରଦାନ ଦେବେ। ଇଏ ହେଉଛି ପ୍ରଭୁଙ୍କର ବରଦାନ। ତେଣୁ ସେ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମର ବିଶ୍ୱାସ ଯଦି ସୋରିଷ ମଞ୍ଜି ପରି ଦାନା ବା ସୋରିଷ ଦାନା ପରି ତୁମର ବିଶ୍ୱାସ ଥାନ୍ତା, ତମେ ଗଛକୁ ମଧ୍ୟ ଉଠି ସମୁଦ୍ରରେ ରୋପିତ ହୁଅ କହିଲେ ସେ ମାନିବ।
ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ବିଶ୍ୱାସର ବରଦାନ ଦେଉଛନ୍ତି। ତେଣୁ ଆସନ୍ତୁ ସେହି ବିଶ୍ୱାସରେ ଆମେମାନେ କାର୍ଯ୍ୟ କରିବା। କାନାନୀୟ ନାରୀ ପରି ଆମେମାନେ ବିଶ୍ୱାସ କରିବା, ଯାହାଦ୍ୱାରା ପ୍ରଭୁ ଆମକୁ ସୁସ୍ଥ କରିବେ, ଆମର ପୁଅ ଝିଅମାନଙ୍କୁ ସୁସ୍ଥ କରିବେ, ଆମର ସମ୍ପର୍କୀୟ ଲୋକମାନଙ୍କୁ ସୁସ୍ଥ କରିବେ, ଆମର ବନ୍ଧୁମାନଙ୍କୁ ସୁସ୍ଥ କରିବେ। ତେଣୁ ଆସନ୍ତୁ ଯୀଶୁଙ୍କଠାରେ ବିଶ୍ୱାସ କରିବା।